ଭିତରକୁ ଦେଇ ଉଜାଡ଼ୁ, ସେଇ ତ ଭୁଲ କରୁଛ। ହଁ, ବାସ୍, ସେଟା ତଳେ ପଡ଼ି। ଇଏ ବର୍ତ୍ତମାନ ଦେଖନ୍ତୁ, ଫାଇନାଲ ହେଇଗଲା। ଇଏ ଖାଲି ଫୁଟିବ। ଆଉ 50% ମାଂସ ଯେତେବେଳେ ସିଝିବ ଆମେ
हाँ, इधर इधर इधर।
Okay okay.
Line में दाग है नहीं, लाल बकरी लाइन में दाग है। अरे, लाइन में दाग है बोलतो ना। ଗୋଟେ ମାଲ ଯାହା ହେଉଛି ସେ ନେଉଛନ୍ତି, ଯେତେ ବଡ଼ 25, 26।
ବଡ଼ ମାଲ ଯାଏ ଆମର ଆଉ।
ଚର୍ବି ବାଲା ଖାସି।
20 କିଲୋ ଉପରେ ଆଉ 18 କିଲୋ, 20 କିଲୋ, 22 କିଲୋ, 24 କିଲୋ, 25 କିଲୋ।
ବିନା ଚର୍ବିରେ ଖାସି ନେବେନି। 25 କିଲୋ ମାଂସ, 5 କିଲୋ ଚର୍ବି ଦରକାର।
ଚର୍ବି ନହେଲେ ସ୍ୱାଦ ହେବ। ଆଉ ଖାସି ହିଁ ଚର୍ବି। ଖାସି ନେଲେ ହିଁ ଚର୍ବି ବାହାରିବ, ନହେଲେ ବାହାରିବନି, ଚର୍ବି ବାହାରିବନି।
ମାଇରେ କୋଉଠି ମାରିଛି? नहीं, ଛଡ଼େଇ ଛଡ଼େଇକି 40 ଟଙ୍କା। गरम पानी घर को ले जाए, तरकारी बनाने।
କଡ଼େଇର କାପାସିଟି ହେଉଛି 35 କିଲୋ ମଟନ୍। 35 କିଲୋ ଆଦେହରେ ହେବ, 35 କିଲୋ ଉର୍ଦ୍ଧ୍ୱ ହେଇପାରିବନି। ଦେଖନ୍ତୁ, ମୁଁ ଆକ୍ଚୁଆଲି ମଟନଟା, ଆଇଁଷଟା ଆପଣ ସୋରିଷ ତେଲରେ କରିବେ। ନର୍ମାଲ ତେଲରେ କଲେ ତା ସ୍ୱାଦ ଅଲଗା ହେବ ନା। ଆମେ ମଟନଟାକୁ ସୋରିଷ ତେଲରେ କରୁଛୁ। ଏଇ ଦେଖନ୍ତୁ, ଏଇଟା ସୋରିଷ, ସେଇଟା ଆମର ସୋରିଷ ତେଲ। ସୋରିଷ ତେଲରେ ହିଁ ମଟନ ହେବ। 23 ଆପଣ ଦେଖିଲେ, ଇଏ କିଲେ ତେଲ। ଯେତେ ଭଲ ଜିନିଷ ଆଣିବେ, ଚର୍ବି ବାଲା ମାଲ ଆଣିବେ, ସେତେ ତେଲ ଆପଣ ଆମର କମିବ। ଦେଖନ୍ତୁ, ଇଏ ବର୍ତ୍ତମାନ ଲିଟରେ ତେଲ ଦିଆହେଲା। 23 କିଲୋ ମଟନରେ ଏଇ 1 ଲିଟର ତେଲ ହିଁ ଦିଆହେବ। ନିୟମ କହୁଛି, କିଲେକେ 100 ଗ୍ରାମ ତେଲ।
23 କିଲୋରେ 23 ଗ୍ରାମ ତେଲ କି ନାହିଁ, ଆମର ଏଇ 1 ଲିଟର ତେଲ ହିଁ ଆଜି ଦିଆହବ। ଆପଣ ଦେଖିବେ ତାର କେତେ ରୋଗନ ବାହାରିବ ଆଉ କେତେ ଚିକଣ ହବ। ଇଏ ହେଲା ଆମର ଡାଲଚିନି, ଅଳେଇଚ, ଗୁଜୁରାତି, ଜାଇଫଳ ଏସବୁ ମିଶିକି କିଛି ଗୋଟା ମସଲା ଆମର ପଡ଼େ। ତାପରେ କିଛି ମାତ୍ରାରେ ଚିନି ପଇଲା, ତେଜପତ୍ର 2 ଖଣ୍ଡ ପଇଲା, ବାସ୍। ଇଏ ହେଲା ନର୍ମାଲ ଜିନିଷ। ଇଏ ଲାଲ ହେଲେ ଆମର ପିଆଜ ପଡ଼ିବ। ଆଉ ମାନେ ଲାଲ ହେଇଗଲା, କିଛି କଟା ପିଆଜ ପଡ଼ିଲା। ଏଇଥିରେ ପିଠା ଗୁଡ଼ିକା ଯେମିତି ଚାଲୁଛି, ହାଣ୍ଡିରେ ସେମିତି ଚାଲିବନି। ପକା ରସୁଣ, ଆଉ ପକା, ଆଉ ପକା, ଆଉ ଅଳ୍ପ ପକା, ବାସ୍। ରସୁଣ ଆମେ 5 ମିନିଟ୍ ଖଣ୍ଡ କଷିଲା ପରେ ରସୁଣ ଅଂଶ କଷି, ତାର ରସୁଣର ଅଂଶ ସରିଗଲେ ଆମର ଅଦା ପଡ଼ିବ। ଏବେ ରସୁଣ ପଡ଼ିଲା। ରସୁଣଟା କିଛି ସମୟ ତେଲରେ ଭାଜିଲା ପରେ ଆମେ ଅଦା ପକେଇବୁ। ପକା ଅଦା, ଆଉ ଟିକେ। ବାସ୍, ଥାଉ। ବର୍ତ୍ତମାନ ହଳଦୀ ପଡ଼ିଲା। ତାପରେ ଲଙ୍କା ଗୁଣ୍ଡ। ତାପରେ ଧନିଆ ଗୁଣ୍ଡ। ତାପରେ ଆସିଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ନର୍ମାଲ ଏତିକି ଜିନିଷ। ଆଣେ ଲୁଣ। ଅଶୋକ, କାଶ୍ମୀରୀ ଚିଲି କାଶ୍ମୀରୀ ଚିଲି ଆଉ ନାହିଁ। ଆଣେ ପିଆଜ ପେଷ୍ଟ। ବର୍ତ୍ତମାନ ପଇଲା ଆମର ପିଆଜ ପେଷ୍ଟ। 40ଟା, 45ଟା କରିଦେ, 15ଟା ରଖିଦେ। ତାକୁ ଛାଡ଼େ, ସେ ଅଣ୍ଡା ରେଡି କରିବ, ତୁ ମଟନ ପଲଟା। ହେଲା ଓଜାଡ଼, ଭିତରକୁ ଦେଇ ଓଜାଡ଼ୁନୁ, ସେଇ ତ ଭୁଲ କରୁଛ। ହଁ, ବାସ୍, ସେଟା ତଳେ ପଡ଼ିବ, ସେଇଠି ପଡ଼ିଛି, ଟିକେ ଧୋଇକି ଆସ। ସେପଟୁ ଯିବି। ତାକୁ କହିବୁ ଭଜା ଫଜା ପାଇଁ କି ପିଆଜ କାଟିବେ। ସିଆଡ଼େ ଦେଲି ବସେ। ହଁ, ଦେଲା। ଘୋରା ଘୋରା, ଘାଣ୍ଟିବା ଦରକାର ନାହିଁ, ଘୋରା।
ଓହ୍ଲେଇବୁ ନାହିଁ, ପ୍ରେସର ଓହ୍ଲେଇ ଗୋଟା କ'ଣ ବସେଇବୁ।
କଣ୍ଟିନ୍ୟୁ ଘୋଡ଼ା ହେଉଥିବ ନାଇଁ କି?
ହଁ, ନ ଘୋଡ଼େଇଲେ ସିଝିବ ଏକ ଦ୍ୱିତୀୟରେ ସିଝିବ। ଯା ବଙ୍ଗୁ ପାଖରୁ ଆଉ 2.5 କିଲୋ ଚିକେନ୍ ଆଣିବୁ। ଚିକେନ୍ ମିଲ୍ ଅଛି 15ଟା ଅର୍ଡ଼ର। ଇଏ ତୋର ଆଉ ବିରିୟାନୀ ଫିରିୟାନୀ ଯିବାର ନାହିଁ ତ? ଦେଖୁଛନ୍ତି, ସେ ଦେଖାଯାଉଥିଲା କେମିତି, ବର୍ତ୍ତମାନ ଦେଖାଗଲା କେମିତି, ଦେଖୁଛନ୍ତି? ହଁ।
Colour change.
ସେତେବେଳେ କେମିତି ଦେଖାଯାଉଥିଲା?
ହଁ।
ଫିକା ଦେଖାଯାଉଥିଲା।
Colour change.
ଭଇଆ କେମିତି ଦେଖାଗଲା? ଆଉ 10 ମିନିଟ୍ ପରେ ଦେଖିବ, ଆଉ ଉପରେ ପୁରା ଲାଲ ହେଇକି ବସିଛି। ତାପରେ ଜାଣିଲେ ଯେ ମାଂସ କଣ୍ଡିସନ ହେଇଗଲା। ଗୋରା ଗୋରା। ନେ, ନ। ହଁ, ଚାଲ। ବର୍ତ୍ତମାନ ଦେଖନ୍ତୁ ମାଂସ, ବର୍ତ୍ତମାନ ଆମେ ଯେଉଁ କଷିଲୁ, ମ୍ୟାକ୍ସିମମ୍ କେତେ 20-25 ମିନିଟ୍ କଷିଲୁ। କଷିଲା ପରେ ଆପଣ ଦେଖନ୍ତୁ ମାଂସ ଝୋଳର କଲର୍ ଦେଖନ୍ତୁ ଆଉ ମାଂସ କେଉଁ କଣ୍ଡିସନ ହେଲାଣି ଦେଖନ୍ତୁ। ଇଏ ବର୍ତ୍ତମାନ ମାଂସ କଷିବାରେ 50% ଅଲରେଡ଼ି ସିଝି ସାରିବ ମାଂସ କଷିବାରେ। ବାକି ଆମେ ଗରମ ପାଣି ଏବେ ଦେବୁ। ଗରମ ପାଣିରେ ଇଏ ଆଉ 50% ସିଝିବ ଗରମ ପାଣିରେ। ଆଉ ଦିଅ ପାଣି, ଦିଅ ଗରମ ପାଣି ଦିଅ, ଆଉ ଦିଅ, ଦିଅ, ଆଉ ଦିଅ। ବାସ୍, ଥାଉ। ଇଏ ବର୍ତ୍ତମାନ ଏତିକି ମସଲାରେ ଇଏ ଆହୁରି 15 ମିନିଟ୍ ଭଳିଆ ଫୁଟିବ। ତାପରେ ଆମେ ସମ୍ପୂର୍ଣ୍ଣ ପାଣି, ଫାଇନାଲ୍ ପାଣି ଲାଷ୍ଟକୁ ଦେବୁ। ସିଏ ଖାଇସାରିଲାଣି, ତୁ ଖାଇବୁ ଆଉ। ବର୍ତ୍ତମାନ ଆମର ଯେଉଁ ଗରମ ପାଣିଟା ପଛରେ ଦିଆଗଲା, ମାଂସ 50% ଅଲରେଡ଼ି କଷାରେ ସିଝିଗଲା। ଏବେ ଗରମ ପାଣି ଦେଲୁ, ବାକି ଆଉ 50% ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମ୍ୟାକ୍ସିମମ୍ ଇଏ ଆଉ 15ରୁ 20 ମିନିଟ୍ ଭିତରେ ସିଝିଯିବ।
ସିଝିଯିବ।
ଇଏ ବର୍ତ୍ତମାନ ଦେଖନ୍ତୁ ଫାଇନାଲ୍ ହେଇଗଲା। ଇଏ ଖାଲି ଫୁଟିବ। ଆଉ 50% ମାଂସ ଯେତେବେଳେ ସିଝିବ, ଆମେ ସେତେବେଳେ ମାଂସ ପୁରା ଓଭର କମ୍ପ୍ଲିଟ୍ ହେଇଗଲା। ଆଉ ଡାବୁ ଆଣେ, ଡାବୁ ରଖିଦେଇଥା, ଘୋରା ନା ଝୋଳ ଦେବି। ସେପଟେ ରଖିଦେଇଥା। ନେ, ବଡ଼ ହେଇଯିବ, ଛୋଟ ଆଣେ। ରହିଯା, ରହିଯା, ରହିଯା।
ଏଇ ବଡ଼ ଘରଟା ଆଳୁ ମରା ହେଇନଥିବ, ଦେଖିଲୁ ପରିଷ୍କାର। ଏସବୁ ଜିନିଷ ସାଇଜ କଚମ୍ବର ପର୍ଯ୍ୟନ୍ତ ବନେଇବୁ।
Thank you ଭାଇ।